ଶାନ୍ତି, ଓମ୍ ଶାନ୍ତି। ବହୁତ ବଡ଼ ଆନନ୍ଦର କଥା ଯେ ମୋତେ ବଡ଼ ଭଉଣୀ ରାଜଯୋଗିନୀ ତପସ୍ୱୀ ମୂରତ ଆମ ପଶ୍ଚିମ ଓଡ଼ିଶା ବଡ଼ ଦିଦି ନାଁ ତ ସମସ୍ତେ ଜାଣିଛନ୍ତି, ସେଥିପାଇଁ ବଡ଼ ଦିଦି ବୋଲି କହୁଛି। ମୋତେ ଏ ବିଜୟା ମାତାଙ୍କ ବାବଦରେ କିଛି କହିବା ପାଇଁ ସମୟ ଦେଇଥିବା, ସୁଯୋଗ ଦେଇଥିବା ତାଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ସାଥିରେ ମଧ୍ୟ ବସିଛନ୍ତି ବଡ଼ ସୁଯୋଗର ସହିତ ସୁଶୀଲା ବହେନ, ରାଜଯୋଗିନୀ ତପସ୍ୱିନୀ ସୁଶୀଲା ବହେନ ବସିଛନ୍ତି। ବଡ଼ ଦିଦିଙ୍କର ବଡ଼ ଭଉଣୀ, ସେ ପୁଣି ତପସ୍ୱୀ ମୂରତ ଅଟନ୍ତି। ସୁଶୀଲା ଭଉଣୀଙ୍କ ସହିତ ଆମର ବିଜୟା ମାତାଙ୍କ, ବିଜୟିନୀ ସାମନ୍ତଙ୍କର ବହୁତ ଦିନ ଗେହେରା ସମ୍ବନ୍ଧ ଥିଲା ଆଉ ରହିଛି ମଧ୍ୟ। ସେ ଦୁଇ ଜଣ ଭଉଣୀଙ୍କୁ ମୁଁ ବାବାଙ୍କ ତରଫରୁ, ଭଗବାନଙ୍କ ତରଫରୁ, ନିରାକାର ପରମ ପିତା ପରମ ପରମାତ୍ମାଙ୍କ ତରଫରୁ ସେମାନଙ୍କ ନିକଟରେ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଏ ବିଜୟା ମାତା, ତାଙ୍କର ନାମ ବିଜୟିନୀ ସାମଲ। ଏଠି ଯେତେ ଭାଇ ଭଉଣୀ ଆମେ ସମସ୍ତେ ବସିଛନ୍ତି, ସମସ୍ତଙ୍କର ସେ ଦିଲକୁ ବିଜୟ ପ୍ରାପ୍ତ କରିଛନ୍ତି, ସେଥିପାଇଁ ବୋଧହୁଏ ଆଉ ଭଗବାନଙ୍କର ଦିଲକୁ ମଧ୍ୟ ସେ ବିଜୟ ପ୍ରାପ୍ତ କରିଛନ୍ତି, ସେଥିପାଇଁ ବୋଧହୁଏ ତାଙ୍କ ପିତାମାତା ବିଜୟିନୀ ନାମ ଦେଇଛନ୍ତି। ଆଜି ମୁଁ ଦେଖୁଛି ଯେ ସେ ନାମର ସାର୍ଥକତା ଏଇଭଳି ଭାବରେ ସେ କରିଦେଇଛନ୍ତି ଯେ ଭଗବାନଙ୍କର ନାମକୁ, ଭଗବାନଙ୍କର ଦିଲକୁ ସେ ବିଜୟ ପ୍ରାପ୍ତ କରିଛନ୍ତି ବୋଧେ, ସେଥିପାଇଁ ସେ ବିଜୟିନୀ ହେଇଗଲେ, ବିଜୟିନୀ ହେଇଗଲେ। ଆଉ ଆମ ଗାଁର ସମସ୍ତ ଜ୍ୟେଷ୍ଠ ନର ନାରୀମାନଙ୍କର ମଧ୍ୟ ଦିଲକୁ ସେ ବିଜୟ ପ୍ରାପ୍ତ କରିଛନ୍ତି। ମୁଁ ତ ହେଡ଼ମାଷ୍ଟର ଥିଲି, ଆଉ ହେଡ଼ମାଷ୍ଟରଣୀ ଆସିଲେ ବୋଲି ହେଡ଼ମାଷ୍ଟରଣୀ ଆସୁଛନ୍ତି ଆଜି ଆମ ସାହିରେ, ପଡ଼ାରେ ତାଙ୍କର କିଛି ବକ୍ତବ୍ୟ ସେ ରଖିବାର ଅଛି। ସେଥିପାଇଁ ଆମ ସେ ପଡ଼ାର ବରିଷ୍ଠ ନର ନାରୀମାନେ ସେ କହନ୍ତି, ହେଡ଼ମାଷ୍ଟରଣୀ ଆସୁଛନ୍ତି, ଆସ ସମସ୍ତେ ତାଙ୍କୁ ଟିକେ ଶୁଣିବା। କ'ଣ ହେଡ଼ମାଷ୍ଟରଣୀ କହନ୍ତି, କହୁଥିଲେ ସେମାନେ ସେ ଜାଣନ୍ତି, କିନ୍ତୁ ମୋ କାନକୁ ଆସୁଥିଲା ଯେ ନାଇଁ, ହେଡ଼ମାଷ୍ଟରଣୀ ପୁରା ଯାଉଛନ୍ତି ସେ ନୂଆ ସାହିକୁ ଆଉ ସେ ପଟାପଥର ସାହିକୁ। ଆମ ଗାଁରେ ଗୋଟେ ବଡ଼ ବିରାଟ ପଥର ଅଛି, ସେଠିକାର ସେ ସାହିର ନାମ ପଟାପଥର। ସେଠିକାର ମାତାମାନେ ମଧ୍ୟ କହନ୍ତି, ହେଡ଼ମାଷ୍ଟରାଣୀ ଆଜି ଆସୁଛନ୍ତି ଆମକୁ କିଛି କହିବା ପାଇଁ। ତ ଏ ବିଜୟିନୀ ମାତା ତାଙ୍କର ନାମକୁ ଏଭଳି ଭାବରେ ସେ ସାର୍ଥକ କରିଥିଲେ ଯେ ଆହୁରି ମଧ୍ୟ ତାଙ୍କର ସାର୍ଥକତା ପ୍ରତିପାଦନ ସେ କରିଥିଲେ ଚାରିଟା ଗାଁ। ଗୋଟିଏ ଗାଁ ଥିଲା ଗରଗଡ଼ ବାହାଳ। ଆମର ଜୟଶ୍ରୀ ଭଉଣୀଙ୍କ ସହିତ ତାଙ୍କର ବକ୍ତବ୍ୟ ଥିଲା ଗରଗଡ଼ ବାହାଳ ଗାଁ। ଜୟଶ୍ରୀ ଭଉଣୀକୁ ସେ ନେଇକରି ଯାଇଥିଲେ ଗରଗଡ଼ ବାହାଳ ଜୟଶ୍ରୀ ଭଉଣୀ। ଆଉ ଯଶୋଦା ଭଉଣୀଙ୍କ ସହିତ ତାଙ୍କର ଅନ୍ତରଙ୍ଗତା ମଧ୍ୟ ବହୁତ ବେଶୀ ଥିଲା। ଆସିଛନ୍ତି ଯଶୋଦା ଭଉଣୀ ତ ଏଠି ବସିଥିଲେ, ସେ ମଧ୍ୟ ତାଙ୍କ ସହିତ ଅନ୍ତରଙ୍ଗତା ବହୁତ ବେଶୀ ଥିଲା। ଏ ଯଶୋଦା ଭଉଣୀ ଆଉ ଜୟଶ୍ରୀ ଭଉଣୀ, ଏ ଦୁଇ ଜଣଙ୍କ ସହିତ ତାଙ୍କର ମାନେ ସମ୍ବନ୍ଧ ଅତି ନିଆରା ଏବଂ ପ୍ୟାରା ମଧ୍ୟ ଥିଲା। ସେ ଦୁଇ ଜଣ ଭଉଣୀ ତାଙ୍କ ସହିତ କିଭଳି ଭାବରେ ସମୟ କଟେଇଥିଲେ ସେମାନେ ଜାଣିଛନ୍ତି, ଆଉ ବେଶୀ କିଛି ମୁଁ କହିବି ନାହିଁ। ଆଜ୍ଞା, ମୋର ବ୍ୟକ୍ତିଗତ ନିଶ୍ଚିତ ରୂପରେ ସେ ଶରୀର ଛାଡ଼ିଲେ, ଯଦି 29 ତାରିଖ ରାତି 2ଟାରେ ଶରୀର ଛାଡ଼ିଲେ, କିନ୍ତୁ ଶରୀର ଛାଡ଼ିବା ପ୍ରକ୍ରିୟା 24 ତାରିଖ ସକାଳ 6ଟା 20 ମିନିଟରୁ ଆରମ୍ଭ ହେଇଯାଇଥିଲା। କାହିଁକିନା କୋମା ଷ୍ଟେଜକୁ ସେ ପଳେଇଗଲେ 24 ତାରିଖ 6ଟା 20 ମିନିଟ ପରଠାରୁ। ତା ପୂର୍ବରୁ ତିନିଥର ବାନ୍ତି ହେଇଗଲା। ଆମେ ସେଦିନ 24 ତାରିଖ ଦିନ ମମା ଡେ ଅବଜର୍ଭ କରିବା ପାଇଁ ରାତି 3ଟାରୁ, 3-4 ଦିନ ଆଗରୁ ତ ସଂକଳ୍ପ ଥିଲା ଯେ ମମା ଡେ ଆମର ଦେବଗଡ଼ ଆଶ୍ରମରେ ବନାଯିବ, ତେଣୁ ଆମେ ନିଶ୍ଚିତ ରୂପରେ ମମା ଡେ ଅବଜର୍ଭ କରିବା, ଆମେ ନିଶ୍ଚିତ ଯିବା। ସେଥିପାଇଁ ଆମର ଆଶ୍ରମକୁ ଯେଉଁ ଭଉଣୀମାନେ ଆସୁଥିଲେ ଆଉ ରାଇତାବାହାଳ ଗାଁରୁ ଚାରିଜଣ, ଦୁଇ ଜଣ ବୁଢ଼ାବୁଢ଼ୀ ଆସୁଥିଲେ, ବୟସ୍କ। ବୟସ୍କ ଭାଇଙ୍କର ବୟସ ହେବ ପ୍ରାୟ 71 72 ବର୍ଷ, ଆଉ ତାଙ୍କ ଯୁଗଳ ସେ ଆସୁଥିଲେ, ତାଙ୍କ ବୟସ ମଧ୍ୟ 65 ବର୍ଷ ହେବ। ସେ ଦୁଇ ଜଣ ଯୁଗଳକୁ ସେ କହିଥିଲେ ଯେ ଆମେ ନିଶ୍ଚିତ ମମା ଡେ ଅବଜର୍ଭ କରିବା, ଆମେ ଗୋଟେ ଗାଡ଼ି, ବୋଲେରୋ ଗାଡ଼ି ଠିକ୍ କରିଛୁ, ଆଉ ତମେ ଦୁଇ ଜଣ ଯୁଗଳ ଆସିବ। ଚେରଙ୍ଗା ପ୍ରଧାନ ବୋଲି ଜଣେ ଭାଇ ଆସୁଥିଲେ, ସେ ତାଙ୍କ ବୟସ ମଧ୍ୟ 63 64 ବର୍ଷ ହେବ। ସେ ଚାକିରି କରୁଥିଲେ ଖେତିଗୁଡ଼ା ନବରଙ୍ଗପୁରରେ ଚାକିରି କରୁଥିଲେ, ଆଉ ସେ ରିଟାୟାର୍ଡ କରିସାରିଛନ୍ତି। ସେ ମୋର ସାନ ଭାଇ ହେବେ, ତାଙ୍କୁ ମଧ୍ୟ ସେ କହିଥିଲେ। ଆଉ ସେ ବୁଢ଼ାବୁଢ଼ୀ ଦୁଇ ଜଣଙ୍କର ଗୋଟିଏ ସାନ ପୁଅ ନରେଶ ଭାଇ, ତାଙ୍କୁ ମଧ୍ୟ ସେ କହିଥିଲେ ଯେ ନରେଶ ଭାଇ, ତୁମେ ମଧ୍ୟ ନିଶ୍ଚୟ ଆସିବ, ଆଉ ଆମେ ତ ଯିବା, ଆମେ ବୋଲେରୋ ଗୋଟେ କରିଛୁ। ଆମ ଗାଁରେ ଯେଉଁ ଆମ ଦୁଇ ଜଣ ପୁତ୍ର, ମାନେ ପୁତୁରା ବୋହୂ, ସେ ରେଗୁଲାର କ୍ଲାସ୍ କରୁଛନ୍ତି, ସେମାନେ ତାଙ୍କ ଉପରେ ମୁରଲୀ କ୍ଲାସ୍ କରିବା ପାଇଁ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଆମର ଆଶ୍ରମ ତାଙ୍କର ଅବର୍ତ୍ତମାନରେ ଆମର ପୁତୁରା ବୋହୂ ଦୁଇ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ତ ସେ ଦୁଇ ଜଣ ପୁତୁରା ବୋହୂ ଆଉ କନ୍ଧ କାଷ୍ଟର ତିନି ଜଣ ବୋହୂ, ସେମାନଙ୍କ ମଧ୍ୟ ପୁତୁରା ବୋହୂ, ଏମିତି ଏଇ ସମସ୍ତଙ୍କୁ ନେଇକରି ଆମେ 8 9 ଜଣ ବୋଲେରୋରେ ଆସିବା ପାଇଁ ବୋଲି ଆମେ ସ୍ଥିର ହେଇସାରିଥିଲୁ 3 4 ଦିନ ଆଗରୁ। କିନ୍ତୁ 24 ତାରିଖ ଦିନ ଆଉ ରାତି 3ଟାରୁ ଉଠି ଆମେ 3ରୁ 3:30 ପର୍ଯ୍ୟନ୍ତ ଯୋଗ କଲୁ, ଯୋଗରେ ବସିଲୁ। 3:30 ପରେ ସେ କହିଲେ, ଆମେ ତ ଯେହେତୁ ଆଜି ମମା ଡେ ଅବଜର୍ଭ କରିବା, ମୁଁ ଯାଉଛି ରୋଷେଇବାସ କରିବି, କାହିଁକି ନା ତମେ ତ ବାସି ଭାତ ଖାଇପାରିବନି, ତମ ବାସି ଭାତ ମୁଁ କେମିତି ଦେବି? ମୋତେ ବାସି ଭାତ କେମିତି? ମୋ ଜୀବନରେ ମୁଁ ବାସି ଭାତ ଖାଇନି, ମୋର ଖାଇବା ଇଚ୍ଛା ଥାଏ, କିନ୍ତୁ ମୁଁ ପଖାଳ ଖିଆ ଲୋକ ଆଗେ, ମୁଁ ପଖାଳ ବହୁତ ଖାଉଥିଲି ସବୁଦିନ, ତିନି ଟାଇମ୍, ସକାଳ, ବେଳା, ରାତି, ତିନି ଟାଇମ୍ ମୁଁ ପଖାଳ ଖାଉଥିଲି। କହିଲେ, ତୁମକୁ ବାସି ଭାତ ମୁଁ କେମିତି ଦେବି? ଆଉ ଯାଉଛି ରୋଷେଇ କରିବି। ଠିକ୍ ଅଛି, ଯାଅ, ତମେ ରୋଷେଇ କରିବ ଯାଅ। ମୁଁ ଯୋଗରେ ବସିଲି। କ'ଣ କରିବି, ଏ ହୃଦୟଟା ଏଭଳି ଏ ଗୁଡ଼ାକ ବାହାରି ଆସୁ। ତେବେ ଯାହା ହଉ, ରୋଷେଇ ପାଇଁ ଚାଲିଗଲେ। ଆମେ ଦୁହେଁ ବଡ଼ ଖୁସିର ସହିତ ଖିଆପିଆ କଲୁ। ସେ ବି ଖାଇଲେ, ମୁଁ ବି ଖାଇଲି। ଗାଡ଼ି ଆସି ଘରେ ସାମ୍ନାରେ ଛିଡ଼ା ହେଇଗଲା। ଦୁଇ ଜଣ ସେ ରାଇତା ବାହାରର ବୟସ୍କ ବ୍ୟକ୍ତି, ବୁଢ଼ାବୁଢ଼ୀ ଦୁଇ ଜଣ ଆସିଲେ, ଯୁବକ ଦୁଇ ଜଣ ଆସିଲେ ଗାଡ଼ିରେ, ଆଉ ସେମାନେ ଖୁସିକିରି ଆସିଲେ। ସେମାନେ ଆମ ଘରକୁ ପହଞ୍ଚିଲା ବେଳେ ଆମେ ପୁରା ପୁରା ଡ୍ରେସ୍ ହେଇସାରିଥିଲୁ, ଖାଇ ପିଇ ସାରିଥିଲୁ, ଡ୍ରେସ୍ ହେଇସାରିଥିଲୁ। ମମା ଡେ ଅବଜର୍ଭ କରିବୁ ନା, ସେ ଗାଡ଼ିରେ ଆମେ ଯିବୁ, ବସିକିରି ଯିବୁ। ତେଣୁ ସେ ଦୁଇ ଜଣ ଆସିକିରି ଆମକୁ କହିଲେ, ଆଜ୍ଞା, ଆପଣ ତ ରେଡ଼ି ହେଇଗଲେଣି, ଭଉଣୀ ମଧ୍ୟ ରେଡ଼ି ହେଇଗଲେଣି। ହଁ, ରେଡ଼ି ହେଇଗଲୁଣି। କିଛି ସମୟ ପରେ, ସେତେବେଳକୁ 5ଟା 50 ମିନିଟ୍ ବୋଧେ ହେଇସାରିଥାଏ। ଯେହେତୁ ଆମେ 6 ବଜାରେ ଗାଡ଼ି ବସିବୁ, ସେଇ ହିସାବରେ ଗାଡ଼ି 5:30ରୁ ଆଣିକିରି ଆମ ଘର ସାମ୍ନାରେ ରଖିଦେଲେ ସେ ବୁଢ଼ାବୁଢ଼ୀ ଦୁଇ ଜଣ। ଆଉ 5:50 ହେଇଯିବା ପରେ ସେ କହିଲେ, ଆପଣ ଦୁଇ ଜଣ ତ ରେଡ଼ି ହେଇଗଲେଣି, ଆପଣମାନେ ଆସନ୍ତୁ, ଆମେ ଯାଉଛୁ ଗାଡ଼ି। 5:50 ହେଇଥାଏ ସେତେବେଳେ, ସକାଳ 5ଟା 50 ହେଇଥାଏ। ତ ସେମାନେ ଯେମିତି ପଳେଇଗଲେ, ତାପରେ ଭଉଣୀ ଆସିକି ମୋତେ, ବିଜୟ ଭଉଣୀ କହୁଛନ୍ତି, କାନ୍ଦୁଣ ମାନ୍ଦୁଣ ଅବସ୍ଥାରେ କହିଲେ, ମୋତେ ଟିକେ ଭଲ ଲାଗୁନି। ମୋ ପାଖରେ ଗୋଟେ ପଲଙ୍କ ଥାଏ, ବଡ଼ ପଲଙ୍କ ଥାଏ, ବାରଣ୍ଡାରେ ପଡ଼ିଥାଏ, ସେଠି ବସି ପଡ଼ିଲି। ଆଉ ମୋତେ ଟିକେ ଭଲ ଲାଗୁନି, କାନ୍ଦୁଣ ମାନ୍ଦୁଣ ଅବସ୍ଥାରେ ସେ କହିଲେ, ମୋତେ ଭଲ ଲାଗୁନି ଆଉ ମୁଁ ଯିବି ନାହିଁ। ମୁଁ କହିଲି, ଆରେ, ତମ ଡ୍ରେସ୍ ଖାଇଲ ପିଇଲ, ସମସ୍ତେ ବୁଢ଼ାବୁଢ଼ୀ ଗଲେଣି ଗାଡ଼ିକୁ, ଆମେ ଯିବା ନା, ତମେ ଏମିତି କ'ଣ କାନ୍ଦୁଛ? ସେ କହିଲେ, ନାଇଁ, ମୋତେ ତ ଭଲ ଲାଗୁନି। ଆଉ ବୋଧହୁଏ ଡକ୍ଟର ଜି ବୁର୍ଲା ଡକ୍ଟର କହିଲେ, ତାଙ୍କର ବ୍ରେନ୍ ହାମରେଜ୍ ହେଲା, ତାଙ୍କର ବ୍ରେନ୍ ଯେଉଁ ଗିରି ଅଂଶ ଅଛି ସେଇଠି ଗୋଟିଏ ଭେନ୍ ଛିଣ୍ଡିଗଲା ବୋଲିକି। ସେଦିନ 24 ତାରିଖ 6ଟା ବେଳେ ସେ ତାଙ୍କର ଯେଉଁ ରିପୋର୍ଟ ଆସିଥିଲା, ବ୍ରେନ୍କୁ ଟିକେ ଦେଖିକିରି ସେମାନେ ସେ କହିଲେ ଯେ ଗୋଟେ ବ୍ରେନ୍ ଛିଡ଼ିଗଲା ଆଉ ରକ୍ତ ଜମାଟ ବାନ୍ଧିଗଲା। ସେ ବ୍ରେନ୍ ଛିଡ଼ିବା ଫଳରେ ରକ୍ତ ବାହାରିଲା ବ୍ରେନ୍ରୁ, ଆଉ ସେ ରକ୍ତ ଗୁଡ଼ାକ ଗିରି ଉପରେ ଜମାଟ ବାନ୍ଧି କ୍ଲଟ୍ କରିଗଲା। ସେ କ୍ଲଟ୍ କରିବା ଫଳରେ ତତ୍କ୍ଷଣାତ୍ ସେ ତାଙ୍କର ବାକ୍ ଶକ୍ତି, ଶ୍ରବଣ ଶକ୍ତି ଆଉ ଦେଖିବା ଶକ୍ତି, ଏ ସବୁ ଗୁଡ଼ାକ ସେ ହରେଇ। କାହିଁକିନା ତିନିଥର ବାନ୍ତି ହେଇଗଲା ପରେ ତୃତୀୟ ଥର ଯେତେବେଳେ ବାନ୍ତି ହେଲା, ବାନ୍ତି ପରେ ସେ କହିଲେ, ମୋତେ ଆଉ କିଛି ଭଲ ଲାଗୁନି। ସେ ସେପଟେ ଗୋଟେ ପଲଙ୍କ ଥିଲା, ସେ ପଲଙ୍କ ଉପରେ ଧୀରେ ଟିକେ ଶୋଇପଡ଼ିଲେ। ଶୋଇପଡ଼ିଲା ପରେ ମୁଁ କହିଲି, ହଁ, ତମକୁ କିଛି ଭଲ ଲାଗୁନି, ଆମେ ତ ଆଜି ଯିବାନି, ମୁଁ ତ ଗାଡ଼ିକୁ ପଠେଇଦେଲିଣି। ସେ ଭିତରେ ସେ ଦୁଇ ଜଣ ବୁଢ଼ାବୁଢ଼ୀ ମଧ୍ୟ ଆସେ। ଦ୍ୱିତୀୟ ଥର ବାନ୍ତି ହେଲା ପରେ ଆମ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଶୁଣିକିରି ମୁଁ କହିଲି, ତମେ ବସ ବସ। ମୁଁ ତାକୁ ଏମିତି କହୁଛି, ବୁଢ଼ାବୁଢ଼ୀ ଦୁଇ ଜଣ ପଳେଇ ଆସେ ଦ୍ୱିତୀୟ ଥର ବାନ୍ତି ପରେ। ଆଉ ସେ ପଳେଇ ଆସିଲେ, ସେ ଦେଖିଲେ ବାନ୍ତି ହିମାସୁମା ବାନ୍ତି କରିସାରିଲେଣି, ଯେଉଁ ଯାହା ଖାଇଥିଲେ ସବୁ ବାନ୍ତି କରିସାରିଲେ ଦୁଇଥର ସେ। ତେଣୁ ସେ ଯେଉଁ ବୟସ୍କା ମହିଳା ଥିଲେ, ବୁଢ଼ାଙ୍କର ସ୍ତ୍ରୀ ଯୁଗଳ ଥିଲେ, ସେ ନିଜେ ଖରକାରେ ଧରିକି ସେ ବାନ୍ତି ଗୁଡ଼ାକ ତାଙ୍କ ପାଦ ତଳୁ ସେ ପରିଷ୍କାର କରିଦେଲେ, ଟିକେ ଦୂରକୁ କାନ୍ଥକୁ ଆଉ ଦେଇଦେଲେ। ମୁଁ କହିଲି, ମୁଁ ନିଜେ ତାଙ୍କୁ ଟିକେ ପାଣି ଦେଲି। ମୁଁ ପାଣି ଦେଉଥାଏ, ସେତେବେଳେ ସେ ମହିଳା ଜଣକ ମୋ ପାଖରୁ ପାଣି ଗ୍ଲାସଟା ନେଇଗଲେ ଆଉ ସେ ନିଜେ ପାଣି ଟିକେ ତାଙ୍କୁ ଦେଲେ। ବୋଲେ, ଆପଣ ଟିକେ କୁଳୁକୁଚା କରନ୍ତୁ। କୁଳୁକୁଚା କଲେ ଆଉ ମୁହଁରେ ଟିକେ ପାଣି ମଧ୍ୟ ସେ ମାରିଦେଲେ। ପାଣି ଟିକେ ମାରିଦେବା ପରେ ସେ ସାମାନ୍ୟ ଟିକେ ପ୍ରକୃତିସ୍ଥ, ସାମାନ୍ୟ। ଆଉ ଯେମିତି ସାମାନ୍ୟ ଟିକେ ପ୍ରତିଷ୍ଠିତ ହେଲେ, ମୁଁ କହିଲି, ତୁମେ ଆର ଚେୟାରକୁ ପଳେଇ ଯାଅ, ଟିକେ ବାନ୍ତି ଗୁଡ଼ାକ ଅଛି, ତୁମେ ଆର ଚେୟାରକୁ ଯାଅ। ବଡ଼ କଷ୍ଟରେ ମଧ୍ୟ ସେ ଉଠିଲେ। ଉଠିକିରି ଦ୍ୱିତୀୟ ଚେୟାରକୁ ସେ ପଳେଇଗଲେ। ସେଠି କିଛି ବାନ୍ତି ଫାନ୍ତି ନଥିଲା, ସେଠି ବସିଲେ। ବସି ସାରିଲା ପରେ ଆଉ ଟିକେ ପାଣି ମଧ୍ୟ ତାଙ୍କୁ ଦିଆଗଲା। ପାଣି ଟିକେ ପିଇଲେ ଆଉ କୁଳୁକୁଚା ମଧ୍ୟ କରିବା ପାଇଁ ମଧ୍ୟ ଆହୁରି କୁହାଗଲା, ସେ କଲେ। ଏଇଟା କରିସାରିଲା ପରେ ସାମାନ୍ୟ ଟିକେ ପ୍ରତିଷ୍ଠିତ ହେଲେ। ତେଣୁ ବୁଢ଼ାବୁଢ଼ୀକୁ ମୁଁ କହିଲି, ଗାଡ଼ି ତ ଆସିଯାଇଛି, ଆପଣମାନେ ଏବେ ପଳେଇ ଯାଆନ୍ତୁ, ମମାଡେ ଅବଜରଭେସନ ଚାଲିଛି ଆମର ଦେବଗଡ଼ରେ, ତେଣୁ ଆପଣମାନେ ଯାଆନ୍ତୁ। ଆଉ ଯେଉଁ ଭାଇ ଭଉଣୀ, ମୋ ଉପରେ ଯେଉଁ ବଡ଼ ଭଉଣୀ ଆଜ୍ଞା, ସିଏ ମଧ୍ୟ ଆସିଲେ। ତାଙ୍କୁ ସେ କହିଦେଲେ ଯେ ନାନୀ, ତୁମେ କାଲି ଆମେ ଗାଡ଼ି ନେଇ ଆସିଛୁ ଆଉ ତୁମେ ମମାଟେ ଅବଜର୍ଭ କରିବ, ତୁମେ ତ କେବେ ଜାଣନି, ମୁରଲି ପଢ଼ନି, ହେଲେ ଏ ମମାଟେ ଅବଜରଭେସନ ପାଇଁ ତୁମେ ନିଶ୍ଚୟ ଯିବ, ଆମେ ଗାଡ଼ି ମଗେଇଛୁ ଆଉ ତୁମେ ଯିବ। ହେଲେ ସେ ମୋର ନାନୀ ଜଣକ ମୋର ବଡ଼ ଭାଇଙ୍କ ଘରେ ଥିଲେ, ଆମ ଦରବାର ପାଖରେ, ଗାଁର ମଣ୍ଡପ ପାଖରେ ଦରବାର ଥିଲା। ଠିକ। ହଁ, ସେ ଗଲେ, ସେ ଗାଡ଼ିରେ ତାଙ୍କୁ ଧରିକି ସେମାନେ ପଳେଇଲେ ଅବଜରଭେସନ ପାଇଁ। ମୁଁ ତାଙ୍କୁ ନିଜେ ସମ୍ଭାଳିଲି ଆଉ ସେ କହିଲେ, ମୋତେ ଭଲ ଲାଗୁନି, ମୁଁ ଆର ପଲଙ୍କ ଟିକେ ଶୋଇବି। ସେ ଶୋଇଲା ପରେ ପାଟିରୁ ଟିକେ ଆଜୁ ବାହାରିଲା, ଲାଳ ଛାପ ଟିକେ ବାହାରିଲା। ଲାଳ ଛାପ ଯେମିତି ବାହାରିଲା, ମୋ ହାର୍ଟ ବିଟିଂ, କହିଲି, ଇଏ କ'ଣ ଅବସ୍ଥା, ସାମାନ୍ୟ ବାନ୍ତି ହଉ ଇଏ ତୃତୀୟ ବାନ୍ତି ହେଲା। ତୃତୀୟ ବାନ୍ତି ପରେ ଆଜ୍ଞା ସେଇଟା ତୃତୀୟ ବାନ୍ତି। ତାପରେ ଶୋଇପଡ଼ିଲେ। ଶୋଇଲା ପରେ ଭଲ ଲାଗୁନି, ଏତିକି ମାତ୍ର କଥାବାର୍ତ୍ତା। ସେଇ କଥାବାର୍ତ୍ତା ପରେ ତାପରେ ପଳେଇଗଲା ପରେ ଏଇଠି ଏମିତି ହେଲା। ତେବେ ଗୋଟିଏ କଥା ହେଲା ଯେ ଗାଁ ପରେ ଗାଁ, ଚାରିଟା ଗାଁରେ ସେ ଆମର ବାବାଙ୍କର ସେବା କରିଛନ୍ତି। ଗୋଟିଏ ହେଲା ରୋଡ଼ବଳା, ଜୟଶ୍ରୀ ଭଉଣୀଙ୍କ ସହିତ ଯାଇଥିଲେ। ଡେରାପଥର ବୋଲି ଗୋଟିଏ ଗାଁ, ସେ ଗୋଟିଏ ଥିଲା। ଚାରିମଞ୍ଚା ବୋଲି ଗୋଟିଏ ଗାଁ, ସେଠି ମଧ୍ୟ ଯାଇଥିଲେ। ଏଇ ଆମ ମମତା ଭଉଣୀକୁ ଧରିକି ଚାରିମଞ୍ଚା ଗାଁ ଯାଇଥିଲେ, ମମତା ଭଉଣୀକୁ ଧରିକି ଚାରିମଞ୍ଚା। ଆଉ ଡେରାପଥର ଗାଁରେ ଆମେ ଦୁହେଁ ଯାଇକି କରିଥିଲୁ। ମୋର ମାଉସୀ ଘର ସେଠି, ସେଠି ମଧ୍ୟ ସେବା କରିଛନ୍ତି। ମଧ୍ୟପୁର ଗୋଟିଏ ଗାଁ, ଆମର ମଧ୍ୟପୁର ଗାଁ, ସେଠି ମଧ୍ୟ ସେ ସେବା କରିଛନ୍ତି। ଏମିତି ଚାରି ଚାରିଟି ଗାଁରେ ସେବା କରିକି ରହିଛନ୍ତି। ଆଉ ହେଡ଼ମାଷ୍ଟରୀ କହିକି ତ ତାଙ୍କୁ ଆମ ଗାଁ ଭାଇ ଭଉଣୀମାନେ ସବୁ ପୁକାରୁଥିଲେ, ଡାକୁଥିଲେ। ତେଣୁ ତାଙ୍କ ବାବଦରେ ଆଉ ବେଶୀ କିଛି କହିବିନି, କାହିଁକିନା ଆମର ଯେଉଁ ଷ୍ଟୁଡେଣ୍ଟସ୍ ମାନେ, ଯେଉଁ କ୍ଲାସ୍ର ଷ୍ଟୁଡେଣ୍ଟସ୍ ମାନେ, ତାଙ୍କ ସହିତ ଇଏ ଭାରି ମେଳାପ କରିକି ମୋତେ କହନ୍ତି, ମୁଁ ଅଜା ଲାଗିବି ଆଜ୍ଞା, ସେ ଷ୍ଟୁଡେଣ୍ଟ ତାଙ୍କୁ ମୁଁ ଅଜା ଲାଗିବି। ତେଣୁ ସେ କହିବେ, ବୁଢ଼ାକୁ ଆଣନ୍ତୁ ଆଇ, ଆପଣ ଆସନ୍ତୁ, ଆମକୁ ମୁରଲୀ କଥା ଶୁଣାନ୍ତୁ। ତ ସେ ଯାଇକିରି ଷ୍ଟୁଡେଣ୍ଟମାନଙ୍କ ସହିତ ଶୁଣୁଥିଲେ। ଆଉ ସେ ପ୍ରମିଳା ମୋର ଭଉଣୀ, ମୋର ମାମୁଁ ଝିଅ ଭଉଣୀ, ଆଉ ତାକୁ ସେ ବହୁତ ଭଲ ପାଉଥିଲେ। ତାଙ୍କୁ ମଧ୍ୟ ସେ ଜ୍ଞାନ। ୟା ସହିତ ମଧ୍ୟ ଥରେ ଆମେ ମାଉଣ୍ଟ ଆବୁ ଯାଇଥିଲୁ, ବାବା ମିଲନ ମଧ୍ୟ କରିଥିଲେ। ହଁ, ଭଉଣୀ, ମୋର ମାମୁଁ ଝିଅ ଭଉଣୀ, ମୋର ମାମୁଁ ଝିଅ ଭଉଣୀ ସେ। ଆଉ ସେ ବୁର୍ଲାରେ ହସ୍ପିଟାଲରେ ପଡ଼ିଥିଲା ବେଳେ, ସେ କୋମା ଷ୍ଟେଜ୍ ଥିଲାବେଳେ କି ଯାଇଥିଲା। ତେଣୁ ଏଭଳି ଭାବରେ ତାଙ୍କର ବହୁତ ଅନୁଭୂତି ଅଛି। ଆଉ ମୁରଲୀ ପ୍ରଚଳ, ମୁଁ ଗୋଟେ ପକ୍କା ଅଳସୁଆ ଲୋକଟା। ବାସ୍ତବିକ ମୁରଲୀ ପଢ଼ିବାରେ ମଧ୍ୟ ମୋର ବହୁତ ଅଳସୁଆମି ଥିଲା।
ମୋତେ ମୁଁ ଜଲ୍ଦି ଗାଧି ଖାଇପାରେନି। ସେ ନିଜେ 7ଟା ବେଳକୁ ସେ ସବୁଦିନ ଗାଧି ଖାଇସାରିଥିବେ। ମୋତେ କହିବେ କି ଆଉ ତମେ ଦାନ୍ତ ତ ଘଷିନି। ମୁଁ ଦାନ୍ତ ତ ଘଷିନି। ଯୋଉ ଦାନ୍ତ ଘଷ। ମୁଁ ଦାନ୍ତ ଘଷିବି ଆଜ୍ଞା ସାରିଲା ବେଳକୁ ସେ ମୁରଲି ପଢ଼ି ସାରିଥିବ। ଦୁଇଥର ମୁରଲି ପଢ଼ି ସାରି, ମୁଁ ଗାଧି ପାଧି ସାରିଲା ବେଳେ ଦୁଇଥର ସେ ମୁରଲି ପଢ଼ି ସାରିବ, ପ୍ରାୟ ଦିଏ ଦୁଇଥର। ତମ ଦ୍ୱାରା କିଛି ହେବ, ତମେ ତ ବାବାଙ୍କୁ ଚିହ୍ନୁନ। ମୁଁ କି ବାବାଙ୍କୁ ଚିହ୍ନି? ଆରେ ବାବାଙ୍କୁ ଚିହ୍ନିନି ଆଉ ଗୀତା ପାଠଶାଳା କେମିତି ଖୋଲାଯାଇଛି? ଆରେ ଖୋଲିଦେଲେ କ'ଣ ହବ? ତମେ ତ ଏପର୍ଯ୍ୟନ୍ତ 7 ବାଜିଲାଣି, ତମର ଦାନ୍ତ ଘଷା ହେଇନି, ତମେ ନିତ୍ୟକର୍ମ ସାରିନ, ଆଉ ମୁରଲି ପଢ଼ିବ କେତେବେଳେ? କ'ଣ 10 ବଜାରେ 12 ବଜାରେ ମୁରଲି? ମୁଁ ଆଜ୍ଞା ଦିନେ ଦିନେ ଆପଣଙ୍କୁ ନମସ୍କାର କରୁଛି, ମୁଁ ଦିନେ ଦିନେ 12 ବଜାରେ ମଧ୍ୟ ମୁରଲି ପଢ଼େ। ମୁଁ ଏଇଭଳିଆ ଗୋଟେ ଅଳସୁଆ ଲୋକ ଥିଲି, କିନ୍ତୁ ମୋତେ କାର୍ଯ୍ୟକ୍ଷମ ସେଇ ବିଜୟ ମାତା କରେଇଛନ୍ତି। ଆଉ ତିନି ସନ୍ତାନକୁ ତ ସେ ପୁରାପୁରି ବାବାଙ୍କ ଗୋଦରେ ଛାଡ଼ିଦେଲେ। ଆପଣମାନେ ତ ଦେଖୁଛନ୍ତି ସେମାନଙ୍କୁ। ହିମାଂଶୁ ତ ବଡ଼ ପୁଅ ମାଉଣ୍ଟ ଆବୁରେ ଅଛି, ଆଉ କୃଷ୍ଣ ତ ପ୍ରଭୁଙ୍କ ପାଖରେ ରହି ସଦା ସର୍ବଦା ବାବାଙ୍କ ସେବାରେ ଲାଗିଛି। ରେଗନ ମଧ୍ୟ ସବୁବେଳେ ଆଶ୍ରମରେ ଖାନା ପିନା କରୁଛି, ଯଦିଓ ବାହାରେ ରହୁଛି, ଖାନା ପିନା କରୁଛି, ଆଉ ସବୁ ଉତ୍ସବରେ ମଧ୍ୟ ସେ ଯୋଗ ଦେଉଛି। ତେବେ ଆଉ ମୁଁ ବେଶୀ କିଛି କହିବିନି, ବାଣୀକୁ ବିରାମ ଦେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଓମ୍ ଶାନ୍ତି।
आज बड़ा ही शुभ दिन, प्रेरणादायक दिन है। जो भी अनुभव सुन रहे हैं आप सभी को मैं इतने कम समय के अंदर बताऊंगी कि विजय नहीं माना विजय और विन माना क्या, विजय करना इंग्लिश में, तो दोनों विजय आत्मा, विजयी आत्मा इतना सुंदर विकारों को ऊपर जीत लिया, जिसका नमूना क्या है? अंत समय जो शरीर छूटते समय कोई प्रकार का याद नहीं आता, न बच्चे, न स्वामी, न कोई प्रकार का कारोबार। तो ट्रस्टी जीवन जो बाबा कहता है, घर गृहस्थ में ट्रस्टी बनो। आप सभी भाई बहन इन अजय विनय बहन से यही प्रेरणा लीजिए कि घर गृहस्थ में रहते हुए कैसे हम ट्रस्टी बने। बाबा तो साकार मुरली कई बार बोलता है, जैसे ब्रह्मा बाबा ट्रस्टी बने, आप सभी भी ट्रस्टी बनो। किसी प्रकार का मेरा मेरा संकल्प ना आए। उसका नमूना देखिए, दो बच्चे और दो लड़के एक लड़की। मुझे यही अनुभव होता है, दोनों बच्चे राम लक्ष्मण जैसा, और बच्ची कौन होगा? कौन होगा? सीता का स्वरूप है। मतलब शीतल बनकर पवित्रता को धारण करने के लिए बाबा के घर में ही रहकर मैं इतनी बड़ी सेवा का जिम्मेवारी ली हुई है। आप सब तो अनुभवी है कृष्णा बहन से। तो ऐसे पिताजी माताजी माना कृष्णा बहन का इतना किसी पुण्य कर्म किया है, नहीं तो ऐसे बच्चों को जन्म देना ये कोई मामूली बात नहीं है। आजकल माँ बाप बच्चों को जन्म देते हैं, हर दिन रोते रहते हैं, नहीं मेरा लड़का ऐसा है, मेरी लड़की ऐसी है, क्योंकि देख रहे वातावरण कैसा, संगत का रंग लग जाता है। लेकिन इतनी छोटी उम्र में हिमांशु भाई अपना अनुभव सुना रहा था, 17 साल की साल में, तो इतनी कम उम्र में त्याग, तपस्या, सेवा का भाव रखना, ये भी बहुत बड़ी महावीर महावीरनी का काम है, हनुमान जैसा काम है। इसलिए आप सभी इसी का दिन आदरणीय सम्मानीय पूजनीय माता जी को श्रद्धांजलि देते समय यही प्रेरणा लीजिए, एक आत्मा से हम सबको सीखना है। और दूसरी बात मुझे यही याद आता है, बाबा कहते ना अचानक, एवर रेडी, और तीसरा क्या है, बहुत काल का पुरुषार्थ। तो तीनों बात आदरणीय माता जी से हम लोगों ने सीखा। अचानक चले गए और दूसरा एवर रेडी बन गए, किसी प्रकार का क्या मोह का भी खिंचाव नहीं आया, कोई प्रकार का कष्ट भी नहीं आया। कहते ना मौत ऐसा हो बैठे बैठे मौत हो जाए, बोलते हैं ना, जिससे कोई कष्ट ना हो, कोई प्रकार का तकलीफ ना हो, कोई आत्मा का खिंचाव भी ना हो। तो सचमुच आदरणीय विजय बहनी हम सबको यही प्रेरणा दे रही है, सभी विजय पाओ और विजय पाकर जगत जीत बनो। आज की मुरली में भी यही आंसर था, मन जीत जगत जीत। ये मेरा सच्ची श्रद्धांजलि है आप सबके प्रति। मैं भी मन से, दिल से, हृदय से आदरणीय माता जी को श्रद्धांजलि देती हूँ। मैं भी जब 5.5 साल जब देवगढ़ में थी, जो भी प्रोग्राम होता था तुरंत आ जाते थे और सेवा में सहयोगी बनते थे। और सचमुच बड़ी बात क्या है, घर गृहस्थ रहकर भी इतनी बड़ी प्रजा को, माताओं को इकट्ठा करके वंदे मातरम का गायन किया। अच्छा, ओम शांति, ओम शांति, ओम शांति।
ଏବେ ଜୟଶ୍ରୀ ଭଉଣୀ ଆମ ସହିତ ଅଛନ୍ତି, ତାଙ୍କର ବି ଅନୁଭବ ମାତାଜୀଙ୍କ ସହିତ ବହୁତ କିଛି ଅଛି, ଟିକେ ସେୟାର କରିବେ କିଛି ସମୟ ପାଇଁ।
ଓମ୍ ଶାନ୍ତି। ସେତେବେଳେ ତ ଭାଇଙ୍କ ପାଖରୁ, ହିମାଂଶୁ ଭାଇ ପାଖରୁ ସମସ୍ତେ ଶୁଣିଲେଣି ମାତାଜୀଙ୍କର ବହୁତ ବିଶେଷତା ଅଛି। ମୁଁ ଦେବଗଡ଼ରେ ତାଙ୍କ ସହିତ ସମ୍ପର୍କରେ ଆସିଛି। ଦେବଗଡ଼ର ପାଠଶାଲା ହେଉଛି ଖଜୁରୀ ଖମା, ଦୂର ଅଛି ତ ମୁଁ ପ୍ରାୟ ଯାଏ ମଝିରେ ମଝିରେ ପାଠଶାଲାରେ, ରାତିରେ ସେଠି ରହେ, ସକାଳୁ ପୁଣି ଆସେ। ତେଣୁ ମାତାଜୀଙ୍କର ଗୋଟେ ବହୁତ ସ୍ନେହ। ଭଉଣୀମାନେ ଆସିଲେ ସେ ପୁରା ପହଞ୍ଚିଲା ବେଳକୁ ସେ ରାସ୍ତାରେ ଠିଆ ହେଇଥାନ୍ତି, ଭଉଣୀ ବସ୍ରୁ ଓହ୍ଲେଇବେ, ରିସିଭ୍ କରିବେ। ଦିନ ରାତି ସାରା ପୁଣି ପୁରାପୁରି ବ୍ୟବସ୍ଥା କେମିତି ହେବ। ଯେତେବେଳେ ସେ ତାଙ୍କ ଘରେ ପାଠଶାଲା ଥିଲା, ସେତେବେଳେ ବାରଣ୍ଡାରେ କ୍ଲାସ୍ ହୁଏ। ତାଙ୍କ ସେ ନୂଆ ଘର ବନା ହେଇନଥିଲା। ତାଙ୍କର ଗୋଟେ ଅଫସୋସ ଥାଏ, ଭଉଣୀମାନେ ଆସୁଛନ୍ତି ଆଉ ଏମିତି ସୁବିଧା ଟିକେ ନାହିଁ। ମୁଁ କ'ଣ ହେଲା ମାତାଜୀ, ବାବାଙ୍କ ଘର, ବାବା ଦୁଇ ମାନେ ଗୋଟେ ପାଦ ବି ମିଳିଲେ ବି ଆମକୁ ବହୁତ କିଛି। ତାଙ୍କୁ ଯେତେବେଳେ ସେତିକି କହେ ସେ ବହୁତ ଖୁସି ବି ହୁଅନ୍ତି ଆଉ ବହୁତ ସେବା କରିବା ତାଙ୍କର ବହୁତ ଉମଙ୍ଗ ଉତ୍ସାହ। ଆଉ ମୁରଲୀ ପ୍ରତି ତାଙ୍କର ତ ବହୁତ ଭାବନା। ଆଉ ଗୋଟେ ଜିନିଷ ମୋତେ ଭଲ ଲାଗେ, ସେ ଗୋଟେ ଗାଁର ପରିବେଶରେ ଗାଁର ତାଙ୍କର ମାନ୍ୟତା ଅଛି, ବଡ଼ମାନଙ୍କର ନାଁ ଧରନ୍ତିନି, ବଡ଼ମାନଙ୍କୁ ସମ୍ମାନ ଦିଅନ୍ତି। ସେ କେବେ ମୁରଲୀ କହନ୍ତିନି, ବଂଶୀ କହିବେ। ମୁଁ ତାଙ୍କୁ ସବୁବେଳେ ଚିଡ଼ାଏ, ଏ ବଂଶୀବାଲା ମାତା ଆସିଲେ।
ମୋର ଏକ ନମ୍ବର ବଡ଼ ଭାଇଙ୍କ ନାଁ ମୁରଲୀ, ମୋର ଏକ ନମ୍ବର ବଡ଼ ଭାଇଙ୍କ ନାଁ ମୁରଲୀ, ସେଇଥିପାଇଁ ସେ ମୁରଲୀ।
ସେଥିପାଇଁ ମୁଁ ତାଙ୍କୁ ସବୁବେଳେ ବଂଶୀବାଲା ମାତା ବୋଲି ଡାକେ। ଆଉ ତାଙ୍କୁ ମୁଁ କେବେ ନାଁ ଧରିକି କେବେ ଡାକିନି। ସବୁବେଳେ ଆମର ଭାଇ ସବୁବେଳେ କହନ୍ତି ହିମାଂଶୁ ମା, ହିମାଂଶୁ ମା। ତ ମୁଁ ତାଙ୍କୁ ଚିଡ଼େଇକି କୁହେ, ଏ ହିମାଂଶୁ ମା, ଆପଣ ବହୁତ ପ୍ରମ୍ପ୍ଟ ଅଛନ୍ତି, ବହୁତ ସେବା କରିପାରୁଛନ୍ତି, ଚାଲନ୍ତୁ ଆଜି ଏଠିକି ସେବା କରିବା ପାଇଁ ଯିବା। ସେ ସବୁଥିରେ ବହୁତ ସୁନ୍ଦର ରାଜି ହେଇଯାଆନ୍ତି, ତାଙ୍କର ବହୁତ ଭାବନା। ଆଉ ତାଙ୍କର ଗୋଟେ ଜିନିଷ ମୁଁ ଦେଖିଲି, ଗୋଟେ ଉମଙ୍ଗ ଉତ୍ସାହ ବହୁତ। ଗାଁ ମାନଙ୍କରେ ଯେମିତି ମା ମାନେ ଟିକେ ସଙ୍କୋଚ ହୁଅନ୍ତି କି ବାହାରକୁ ସାମ୍ନାକୁ ଯିବାନି, ତାଙ୍କ ଗାଁରେ ଗୋଟେ ପ୍ରୋଗ୍ରାମ ଥିଲା, ହିମାଂଶୁ ଭାଇ ପ୍ରୋଗ୍ରାମ ରଖିଥିଲେ। ସେ କହିଲେ, ଭଉଣୀ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଗାଁରେ ଗୋଟେ ଗୀତ ଗାଇବି। କହିଲି ବହୁତ ଉମଙ୍ଗ ଉତ୍ସାହରେ ସେ ଗୀତଟା କିନ୍ତୁ ସେ ଷ୍ଟେଜରେ ଗାଇଥିଲେ। ମାନେ ସେ ଗାଁର ବୋହୂମାନେ କେବେ ଘରୁ ବାହାରନ୍ତିନି, କିନ୍ତୁ ବାବାଙ୍କ ପାଇଁ ସେ ଘରୁ ବାହାରିକି ଆଜି ମୁଁ ଶୁଣୁଥିଲି 4ଟା ଗାଁରେ ସେ ଯାଇକିନା ସେବା କରୁଛନ୍ତି। ତେଣୁ ତାଙ୍କୁ ବହୁତ ବହୁତ ବାବାଙ୍କର ପ୍ରେରଣା, ବାବାଙ୍କର ଶୁଭକାମନା ମୋ ତରଫରୁ ମଧ୍ୟ ତାଙ୍କୁ ବହୁତ ବହୁତ ଆଶିଷ ଶୁଭକାମନା।
ଏବେ ସୁଜାତା ଭଉଣୀ ବହୁତ ସୁନ୍ଦର ଗୀତ ମାତାଜୀଙ୍କ ପାଇଁ ଲେଖିଛନ୍ତି, ସେ ସମସ୍ତଙ୍କ ସାମ୍ନାରେ ଯାଇ ଶୁଣେଇବେ ଶ୍ରଦ୍ଧାଞ୍ଜଳିର ଗୀତ। ସୁଜାତା ଭଉଣୀ।
ଓମ୍ ଶାନ୍ତି। ମାତାଜୀଙ୍କ ପାଇଁ ଛୋଟ ଗୀତ। ଜୀବନଟା ଏକ ପାଣିର ଫୋଟକା, ଆଜି ଅଛି କାଲି ନାହିଁ।
ବାବାଙ୍କର ପ୍ରତି ନିଶ୍ଚୟ ସେ ବୁଦ୍ଧି ବାବାଙ୍କ ସ୍ନେହରେ ବନ୍ଧା। ଶାନ୍ତି ସ୍ୱରୂପିଣୀ ସଭିଙ୍କର ସ୍ନେହୀ, କରନ୍ତି ସଭିଙ୍କୁ ଆଦର। ମିଠା ମିଠା କଥା କହନ୍ତି ସେ ସଦା, କରନ୍ତି ସଭିଙ୍କୁ ନିଜର। କବିତା ଲେଖନ୍ତି ଅତି ଶରଧାରେ ବାବାଙ୍କ ସ୍ମୃତିରେ ରହି। ମିଠା ମିଠା ସୁରେ ଗାଉଥିଲେ ଗୀତ ସଭିଙ୍କ ମନକୁ ମୋହି। ଉମଙ୍ଗ ଉତ୍ସାହେ ସେବା କରୁଥିଲେ ତନ ମନ ଧନ ଦେଇ। ନିତିଦିନ ସିଏ ମୁରଲୀ ଶୁଣନ୍ତି ବାବାଙ୍କ ସ୍ମୃତିରେ ରହି। ଉଦାର ଚିତ୍ତ ସେ ସହନଶୀଳତା, ହର୍ଷିତ ମୁଖ ତାଙ୍କରି। ତାଙ୍କରି କର୍ମକୁ ତାଙ୍କରି ଗୁଣକୁ କେବେ ପାରିବୁନି ଭୁଲି। ନଷ୍ଟ ମହା ହୋଇ ଛାଡ଼ି ଚାଲିଗଲେ ବାବାଙ୍କ କୋଳକୁ ଯାଇ। ଅବ୍ୟକ୍ତ ବତନେ ସେବା କରୁଥିବେ ବାବାଙ୍କ ସାଙ୍ଗରେ ରହି। ବାବାଙ୍କ ପାଖରେ ପରମ ଶାନ୍ତିରେ ଲଭିବେ ସୁଖ ଅପାର। ସୁଖ ଶାନ୍ତି ପୂର୍ଣ୍ଣ ପରିବାରେ ନୂଆ ଜନମ ତୁମର। ଆଜି ଏହି ସ୍ମୃତି ଦିବସ ମାତାଙ୍କୁ ଶୁଭ କାମନା ମୋର। ଲୌକିକ ପରିବାର ତରଫରୁ ସ୍ନେହ ଶ୍ରଦ୍ଧାଞ୍ଜଳି ଘେନ। ଦୈବୀ ପରିବାର ତରଫରୁ ଆଜି ସ୍ନେହ ଶ୍ରଦ୍ଧାଞ୍ଜଳି ଘେନ, ସ୍ନେହ ଶ୍ରଦ୍ଧାଞ୍ଜଳି ଘେନ।
ଏବେ ସୁଶାନ୍ତ ଭାଇ ପାବନ ସରୋବରରୁ ଆସିଛନ୍ତି। ସେ ମଧ୍ୟ ତାଙ୍କର ମାତାଜୀଙ୍କ ପାଇଁ ତାଙ୍କର ପ୍ରତି ଶ୍ରଦ୍ଧା ଭାବନା ବ୍ୟକ୍ତ କରିବେ ଗୀତ ମାଧ୍ୟମରେ। ସୁଶାନ୍ତ ଭାଇ।
ଓମ୍ ଶାନ୍ତି। ମିଛ ସମ୍ପର୍କ, ମିଛ ସଂସାର, କେହି ନୁହେଁ, କେହି ନୁହେଁ ତୋର, ନା ତୁ କାହାର, ନା କେହି ତୋର, ନା ତୁ କାହାର, ନା କେହି ତୋର। ସଭେ ଜଣେ ଜଣେ କଳାକାର, ରଙ୍ଗମଞ୍ଚ ପରା ଏ ସଂସାର। ଏ ଦେହ ଭଡ଼ା ଘର, ତୁ ଯାଯାବର, ଭଡ଼ାଟିଆ ଅଛୁ ଦି ଦିନର, ଖାଲି କରି ଯିବୁ କାଲି ଘର, ନା ତୁ କାହାର, ନା କେହି ତୋର। ଜୀବନ ତ ନାଟକ, କରୁଛୁ ଅଭିନୟ, କାହାଣୀ ଶେଷ ହେଲେ ହେବୁ ତୁ ନିରୁପାୟ। ଜୀବନ ତ ନାଟକ, କରୁଛୁ ଅଭିନୟ, କାହାଣୀ ଶେଷ ହେଲେ ହେବୁ ତୁ ନିରୁପାୟ। ନା ରଙ୍ଗ ଥିବ, ନା ଢଙ୍ଗ ଥିବ, ଘଟିଯିବ ଘୋର ଅନ୍ଧକାର, କେହି ନୁହେଁ, କେହି ନୁହେଁ ତୋର, ନା ତୁ କାହାର, ନା କେହି ତୋର। ବାବା ନାମ ସିମର, ସିମର ଦିନ ରାତି, ସିଏ ରେ ଅନ୍ତକାଳେ ହେବେ ରେ ଏକା ସାଥୀ। ବାବା ନାମ ସିମର, ସିମର ଦିନ ରାତି, ସିଏ ରେ ଅନ୍ତକାଳେ ହେବେ ରେ ଏକା ସାଥୀ। ନା କିଛି ନବୁ ନା ତୁ ରହିବୁ, ଖାଲି ଯିବୁ ତୁ ଆର ପୁର, ଥିଲେ ନେବୁ ନିଜ ଉପହାର। ନା ତୁ କାହାର ନା କେହି ତୋର, ସଭେ ଜଣେ ଜଣେ କଳାକାର, ରଙ୍ଗମଞ୍ଚ ପରା ଏ ସଂସାର। ଏ ଦେହ ଭଡ଼ା ଘର, ତୁ ଯାଯାବର, ଦେହ ଭଡ଼ା ଘର, ତୁ ଯାଯାବର।
ବହୁତ ଧନ୍ୟବାଦ ବଡ଼ ଦିଦି, ସୁଶୀଲା ଦିଦି, ସର୍ବେଶ୍ୱର ଭାଇ, ହିମାଂଶୁ ଭାଇ ଆଉ ଜୟଶ୍ରୀ ଭଉଣୀ। ସମସ୍ତେ ବିଜୟା ମାତାଙ୍କର, ବିଜୟିନୀ ମାତାଙ୍କର ଗୁଣଗାଥା ଗାଇଲେ। ମାତାଜୀ ଏଇଭଳିଆ ଯେ କି ଲାଷ୍ଟ ସମୟରେ ଯାହା ଭଉଣୀ କହୁଥିଲେ, ଏଭର ରେଡ଼ି, ଅଚାନକ ଏଭର ରେଡ଼ି, ବହୁତ ତାଙ୍କର ଅଭ୍ୟାସ ବି ତାଙ୍କର ନିଶ୍ଚିତ ଭାବରେ ଥିଲା, ଏଠୁ ଆମେ ଜାଣିଲେ। ଆଉ ସେ କାହାର ବି ସେବା ନେଲେନି ନାଇଁ, ଏମିତି ଆତ୍ମା ଲୌକିକ ଅଲୌକିକ କାହାଠାରୁ ବି ସେବା ନେଲେନି। ଏଇଭଳିଆ ମହାନ ଆତ୍ମାଙ୍କର ଆମେ ଏବେ ଶ୍ରଦ୍ଧାଞ୍ଜଳି ଦେବା। ଅନୁରୋଧ କରିବି, ସର୍ବପ୍ରଥମେ ଶ୍ରଦ୍ଧାଞ୍ଜଳି ଦେବା ପୂର୍ବରୁ ଆମେ ବାବାଙ୍କୁ ଏବଂ ମାତାଜୀଙ୍କ ପାଇଁ ଭୋଗ ଅର୍ପଣ କରିବା। ଆଦରଣୀୟ ବିନି ଦିଦି ଷ୍ଟେଜକୁ ଆସିବେ।
संदेशी वतन में जा, संदेशी वतन में जा, मेरा संदेश ले जा, ले जा, ले जा। संदेशी वतन में जा।